କଥା ଓ କଥାକାର। ନମସ୍କାର, କଥା ଓ କଥାକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ କେବଳ କଳା ପାଇଁ କଳା ନୁହେଁ, ବରଂ ଜୀବନ ପାଇଁ, ଏକଥା ଅଧିକାଂଶ ସ୍ରଷ୍ଟା ପ୍ରତିପାଦନ କରିଯାଇଥିଲେ ମଧ୍ୟ ସାହିତ୍ୟକୁ ନେଇ ଜୀବନ ବଞ୍ଚୁଥିବା ସାଧକ ଖୁବ୍ ବିରଳ। ଏ ଧାରାରେ ଆମେ ଅବଗତ ହେଉ ଆମର ମହାନ ଶିଳ୍ପୀମାନଙ୍କର ଲେଖନୀ ମୁନନୀରୁ। ଗଳ୍ପ କେବଳ ସାମାଜିକ ନକାରାତ୍ମକ ଜୀବନଚର୍ଚ୍ଚା ବିରୋଧରେ ପ୍ରତିବାଦର ସ୍ୱର ନୁହେଁ, ବରଂ ତା ଭିତରେ ରହିଥାଏ ସାମାଜିକ ବାସ୍ତବତା, ସାଧାରଣ ମଣିଷକୁ ଛୁଇଁବାର ଆବେଗ, ଅନୁଭୂତି ଓ ଅଭିବ୍ୟକ୍ତିର ବୈଶିଷ୍ଟ୍ୟ। ଗଳ୍ପରେ ଯେଉଁ ମୁହୂର୍ତ୍ତ ବା ସମୟ ଖଣ୍ଡର ଚିତ୍ର ରହିଥାଏ, ତାହା କେତେଦୂର ଭାବୋତ୍ତୀର୍ଣ୍ଣ ଭାବେ ପ୍ରକାଶିତ ହୋଇପାରେ, ତାହା ହିଁ ଅଧିକ ବିଚାର୍ଯ୍ୟ। ତେବେ ଆସନ୍ତୁ କଥା ସାହିତ୍ୟର ପିରାମିଡ଼ ଗଢ଼ିଥିବା ଗଳ୍ପ, କବିତା, ପ୍ରବନ୍ଧ ସାହିତ୍ୟରେ ପ୍ରଚଣ୍ଡ ପ୍ରତିଭାର ପରିଚୟ ଦେଇ ଆସିଥିବା ଓଡ଼ିଶାର ସେହି ବର୍ଷିୟାନ ସାହିତ୍ୟିକଙ୍କଠାରୁ ଶୁଣିବା ସେ କିଭଳି ଛୋଟ ଛୋଟ କଥାକୁ ନେଇ ଜୀବନ ସମ୍ପର୍କରେ ବିରାଟ ଦର୍ଶନ ତିଆରି କରିପାରିଛନ୍ତି। କଥା ଓ କଥାକାର। ଚର୍ଚ୍ଚାଠୁ ଦୂରରେ 40 ବର୍ଷ ନୀରବତାରେ ନିରବଚ୍ଛିନ୍ନ ଭାବେ ସାହିତ୍ୟକୁ ନିଜ ଜୀବନର ବ୍ରତ ଭଳି ଗ୍ରହଣ କରିନେଇଥିବା ଜଣେ ବ୍ୟକ୍ତି ହେଉଛନ୍ତି କଥାକାର ଶ୍ରୀଯୁକ୍ତ ନୃସିଂହ ତ୍ରିପାଠୀ। ତାଙ୍କ ଗଳ୍ପକୃତିମାନଙ୍କ ଭିତରେ ରହିଛି ଆମ ସମୟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିମାନଙ୍କର ଘଟଣା ଏବଂ ଦୁର୍ଘଟଣା। ତାଙ୍କ ଅନୁଭୂତି କାଳ୍ପନିକ ନୁହେଁ କିମ୍ବା ଅଭିବ୍ୟକ୍ତି କୃତ୍ରିମ ନୁହେଁ। ତେଣୁ ସ୍ୱାଭାବିକ ଭାବେ ଶ୍ରୀ ତ୍ରିପାଠୀଙ୍କ ଗଳ୍ପଗୁଡ଼ିକ ପ୍ରଭାବଶାଳୀ ହେବାକୁ ବାଧ୍ୟ ହୋଇପଡ଼ିଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କ କଥା ସାହିତ୍ୟର ପ୍ରଭାବ ସମାଜ ଉପରେ କିଭଳି ପଡ଼ିଛି ଏବଂ ତାଙ୍କ ସୃଷ୍ଟ ଚରିତ୍ରମାନେ ତାଙ୍କ ଗଳ୍ପ ସାମ୍ରାଜ୍ୟରେ କିଭଳି ରୂପ ନେଉଛନ୍ତି ଜାଣିବା। ସାର୍ ନମସ୍କାର। ସାର୍, ଆପଣଙ୍କର ଅନେକ ଗଳ୍ପ ଆମେ ପଢ଼ିଛୁ, ହେଲେ ଆପଣଙ୍କର ଏ ଗଳ୍ପ ରଚନା ବି କରିଛନ୍ତି, କବିତା ବି ରଚନା କରିଛନ୍ତି, ତେବେ ଗଳ୍ପ ରଚନା କେବେଠୁ ଆରମ୍ଭ କରିଛନ୍ତି?
ମୁଁ ମୌଳିକ ଭାବରେ ଜଣେ କବି ଏବଂ କବିତା 60 ଦଶକରୁ ମୁଁ ଲେଖି ଆସୁଛି। 3 4ଟି କବିତା ସଂକଳନ ପ୍ରକାଶିତ ପାଇବା ପରେ ହଠାତ୍ ଗଳ୍ପ ଲେଖିବାକୁ ମୋ ଭିତରେ ଗୋଟେ ପ୍ରେରଣା ଆସିଲା ଏବଂ 1980 ଠାରୁ ମୁଁ ଏଇ ଗଳ୍ପ ଲେଖା ଆରମ୍ଭ କଲି।
ଆଜ୍ଞା, ଆପଣ ଗଳ୍ପ ଗୁଡ଼ିକ ବହୁତ ରୋକଠୋକ ଭାବରେ ଲେଖନ୍ତି, ଏଭଳି କାହିଁକି?
ରୋକଠୋକ ମାନେ କ'ଣ? ରୋକଠୋକ ମାନେ ସିଧାସଳଖ।
ଆଜ୍ଞା।
ସିଧାସଳଖ, କାରଣ କବି ସିଧାସଳଖ ଭାବରେ କଥାଟି କହିବ। ବେଶୀ କବି ଜଣେ ବେଶୀ ଫଣେଇ ପାରେ ନା, କାରଣ ସାଧାରଣ ଗାଳ୍ପିକ, ସାଧାରଣ କଥାକାର ଯେଉଁ କଥାଟାକୁ 10ଟା ବା 20ଟା ବାକ୍ୟରେ କହିବେ, କବି ସେଟା 3 4ଟା ବାକ୍ୟରେ ସାରିଦେବ ଏବଂ ଅସଲ କଥାଟା, ମଞ୍ଜ କଥାଟା ସେ କହିଦେବ। ତେଣୁ ରୋକଠୋକ ବୋଧେ ଏଇଥିପାଇଁ ଲାଗେ ଯେ ଅଳ୍ପକରେ ଯାହା ଆମେ କହିବାର କଥା କହିଦେବା। ଏବଂ ବର୍ତ୍ତମାନ ସେଇଟା ସବୁ ପାଠକ ଚାହୁଁଛନ୍ତି ଯେ ତମେ କ'ଣ କହିବାକୁ ଚାହୁଁଛ, କେତେ କମରେ ଆମକୁ କହିଦେଇପାରିବ କହିଦିଅ।
ଆପଣ ବର୍ତ୍ତମାନ ସମାଜରେ ପ୍ରତିଷ୍ଠିତ କିଛି ବ୍ୟକ୍ତିତ୍ୱଙ୍କୁ ନେଇ ଗଳ୍ପ ଗୁଡ଼ିକ ରଚନା କରିଛନ୍ତି, ତେବେ ସେଇମାନଙ୍କୁ ନେଇ ସିଧାସଳଖ ଗଳ୍ପ ରଚନା କରିବା, ଯେମିତି ମଲାବେଳେ ରମାକାନ୍ତ ରଥ, ଆଉ ଆପଣ ଏଇଭଳିଆ ଆଉ କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଗଳ୍ପରେ ସ୍ଥାନିତ କରିଛନ୍ତି, କିଛି ଅସୁବିଧା ହୁଏନି?
ନା, ମଲାବେଳକୁ ରମାକାନ୍ତ ରଥ, ବ୍ରହ୍ମେତ୍ରୀ ମହାନ୍ତିଙ୍କ ପ୍ରେମିକ ଇତ୍ୟାଦି କେତେ ପ୍ରକାରର ଗଳ୍ପ ଅଛି, ଯେଉଁଠି ସେମାନଙ୍କର ଯେଉଁ କୃତି ଏବଂ ସେ କୃତି ଦ୍ୱାରା ଅନ୍ୟମାନେ କି ଭାବରେ ପ୍ରଭାବିତ ହେଇଛନ୍ତି, ସେଇଟା ମୁଁ ସେଇ ଗପରେ ଦେଖାଇବାକୁ ଚାହିଁଛି। ଏଇ ବ୍ରହ୍ମତୀ ମହାନ୍ତିଙ୍କର ପ୍ରେମିକ ଗୋଟେ ଗଳ୍ପ, ଯେଉଁଟା ବ୍ରହ୍ମତୀ ମହାନ୍ତିଙ୍କର କବିତା ପଢ଼ି ଜଣେ ଏତେ ଦୂର ପ୍ରଭାବିତ ହେଇଯାଉଛି ଯେ ସିଏ ଏକ ଅନ୍ୟ ସ୍ତରକୁ ଚାଲିଯାଉଛି। ଆମର ପ୍ରଥମ କଥା ଆମେ ମନେ ରଖିବା ଯେ ସବୁଠି ଆମର ଆଦିଶକ୍ତି ବା ସୁରତ କାମ କରୁଛି। ସେଇ ଆଦିଶକ୍ତିକୁ ବା ସୁରତକୁ ଆମେ ବିଭିନ୍ନ ନାମ ଦେଇକରି କହୁ। କେହି କୁହେ ପ୍ରେମ, କେହି କୁହେ ପ୍ରଣୟ, କେହି କୁହେ ଭଲ ପାଇବା ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ଶକ୍ତି, ସେ ତାଙ୍କ କବିତାର ଦେଇ ସେଇ ପ୍ରକାରର ଶକ୍ତି ଅଛି, ଯେଉଁ ଶକ୍ତି କୋଣାର୍କ ମନ୍ଦିରରେ ଆମକୁ ଦେଖାଯାଉଛି ଯେ ଆରତି, ରତି ବିନା ଆରତି ସମ୍ଭବ ହେବ ନାହିଁ।
ବୁଝିପାରିଲ? ତେଣୁ ଏ ଯେଉଁ ରତିଭାବ, ରତିଭାବ ହେଉଛି ଯୋଗାବେଗ।
ତେବେ କ'ଣ ଆପଣ ସେଇ ଚରିତ୍ରମାନଙ୍କୁ ସମାଜରେ ଭେଟୁଛନ୍ତି, ଦେଖୁଛନ୍ତି ଯେ ମଲାବେଳେ ରମାକାନ୍ତ ରଥ ଚରିତ୍ର ଯେଉଁଠି ନେଇଛନ୍ତି ଆପଣ, କି ବ୍ରହ୍ମତ୍ରୀ ମହାନ୍ତିଙ୍କର ଯେଉଁ ନେଇଛନ୍ତି?
ସେ ଚରିତ୍ର ଗୁଡ଼ିକ ଅଛନ୍ତି, ଆତଯାତ ହେଉଛନ୍ତି।
ଆପଣ ସେମାନଙ୍କୁ ଭେଟିଲା ପରେ ଆପଣ ପ୍ରଭାବିତ ହୁଅନ୍ତି?
ହଁ, ସେମାନଙ୍କୁ ଆମେ କେତେବେଳେ ଭେଟିଛୁ। ଏବଂ ଏଇ ବ୍ରହ୍ମେତ୍ରୀ ମହାନ୍ତିଙ୍କ ପ୍ରେମିକ ଏଇ ଗଳ୍ପଟା ପଢ଼ିକିରି ଜଣେ 90 ବର୍ଷର ବୁଢ଼ା ଲୋକ ଯିଏ ପାଠକ, ସିଏ ମୋ ପାଖକୁ ଆସିକିରି ମୋତେ କହିଥିଲେ, କହିଲେ ଏତେ ବଢ଼ିଆ ଗପ ଆପଣ ଲେଖିଲେ, ଏଇଟା କେମିତି? ମୁଁ କହିଲି କାହିଁକି ଆପଣ ଏତେ ପ୍ରଭାବିତ ହୋଇପଡ଼ିଲେ? ନା ଆଜ୍ଞା, ମୋ ଜୀବନରେ ମଧ୍ୟ ସେମିତି ଗୋଟିଏ ଘଟଣା ଅଛି। ମୁଁ ଜଣକୁ ଏତେ ଭଲ ପାଇଥିଲି ଏବଂ ତାକୁ ନ ପାଇପାରିଲେ ବି ସେ ତାରି ଭଲ ପାଇବାକୁ ଭାବିଲେ ମୁଁ ଆଉ ଏକ ସ୍ତରକୁ ଚାଲିଯାଏ। ମୁଁ କହିଲି ସେଇଟା ହିଁ ହେଉଛି ତୁମର ପ୍ରକୃତ ଭଲ ପାଇବା। ଆଉ ସେ ଭଲ ପାଇବା ଯଦି ଆପଣଙ୍କୁ ସବୁ ମିଳିଯାଇଥାନ୍ତା, ତାହେଲେ ଆପଣଙ୍କର ସେ ଭଲ ପାଇବା ସେଇଠି ସରିଯାଇଥାନ୍ତା।
ତେବେ ଏଇ ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ନେଇ ଆପଣ ଲେଖିଛନ୍ତି, ସେମାନେ ଯେତେବେଳେ ପଢ଼ନ୍ତି ଏଇ ଗପକୁ, ତାଙ୍କ ପ୍ରତିକ୍ରିୟା କ'ଣ ହେଇଛି?
ସେମାନେ ବହୁତ ଖୁସି ହେଇଛନ୍ତି। ରମାକାନ୍ତ ବାବୁ ଏତେ ଖୁସି ହେଲେ ଯେ କହିଲେ ତୁମେ ଏତେ ବଡ଼ କାମଟେ କଲ। ତାପରେ ସେଇ ଗଳ୍ପଟାକୁ ଆମେ ଗୋଟେ ନାଟକ, ଗୋଟେ ଛୋଟ ନାଟକ ବା ସେ ଯେଉଁ ଏକାଙ୍କିକା ଭଳି କରିକିରି ସେଟା ମଧ୍ୟ ସେଟା ପ୍ରଚାର ହେଲା।
ତେବେ କ'ଣ ଏଇ ଗଳ୍ପମାନଙ୍କୁ ଆମେ କ୍ଲାସିକ୍ର ଆଖ୍ୟା ଦେଇପାରିବା?
କ୍ଲାସିକ୍ କ'ଣ? କ୍ଲାସିକ୍ ମାନେ ଯେଉଁ ଗଳ୍ପରେ ଏମିତି କିଛି ମୌଳିକ ତତ୍ତ୍ୱ ଅଛି ଯାହା ଯେଉଁ ପିଢ଼ିର ଲୋକ ଯେତେବେଳେ ପଢ଼ିଲେ ମଧ୍ୟ ସେ କହିବ ଯେ ହଁ, ଏ ଠିକ୍ କଥା କହୁଛନ୍ତି, ମୁଁ ଏଥିରେ ଏକମତ ଏବଂ ଏ ମୋ ସମୟର କଥା ହିଁ କହୁଛନ୍ତି। ମୋ ସମୟର କଥା କୁହନ୍ତୁ ବା ନ କୁହନ୍ତୁ, ଯେଉଁ କଥା କହୁଛନ୍ତି କିଛି ମୌଳିକ କଥା ବା ବେସିକ୍ କଥା କହୁଛନ୍ତି। ସେ ବେସିକ୍ କଥା ଗୁଡ଼ା କ'ଣ? ବେସିକ୍ କଥା ଗୁଡ଼ା ହେଉଛି ଯେ ଆମେ ପରସ୍ପରକୁ ଭଲ ପାଇବା ଏକ, ଆମେ ସ୍ୱାର୍ଥପର ହେବା ନାହିଁ ଦୁଇ, ଏବଂ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ସମାଜରେ ଯାହା ଯାହା ଚାଲିଛି, ମାନେ ବର୍ତ୍ତମାନ ସମାଜଟା କ'ଣ? ବର୍ତ୍ତମାନ ସମାଜରେ କେବଳ ପଇସା, ପଇସା ରୋଜଗାର କର, ପଇସା ରୋଜଗାର କର, ପଇସାକୁ କେମିତି ଖର୍ଚ୍ଚ କରିବା ତା ଜାଣିନି। ଗୁଡ଼େ ଲୋକ ପଇସା ବହୁତ ରୋଜଗାର କରୁଛନ୍ତି, ଯେଉଁମାନେ ରୋଜଗାର କରୁନାହାନ୍ତି ସେମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ତେଣୁ କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆମେ ଜୀବନକୁ କେମିତି ଭଲ ପାଇବା, ଜୀବନକୁ କେମିତି ଭଲ ପାଇବା ଏବଂ ଜିଇଁବା। ମୁଁ ସବୁର ସବୁ ମୌଳିକ ତତ୍ତ୍ୱ ହେଉଛି ଯେ ଚରେଇବତୀ ଚରେଇବତୀ, ଆଗକୁ ଚାଲ, ଆଗକୁ ଚାଲ, ବଞ୍ଚ ବଞ୍ଚ ଏବଂ ବଢ଼। ତେଣୁ ବଞ୍ଚିବା ଆଉ ବଢ଼ିବା ଏଇଟା ହେଉଛି ମୌଳିକ ତତ୍ତ୍ୱ। ଏଇ ମୌଳିକ ତତ୍ତ୍ୱକୁ ସବୁ ଗଳ୍ପରେ ମୁଁ ଦେଖାଇବାକୁ ଚାହିଁଛି। ସେଇଥିଲାଗି କୌଣସି ବିରହାନ୍ତକ ଗଳ୍ପ ମୋତେ ଭଲ ଲାଗେ ନାହିଁ, ଏକ। ଦ୍ୱିତୀୟ, ସବୁଟା ଗୋଟେ କାହାଣୀ କଥାଟିଏ କହୁ। ସେଇ ମୁଁ ବିଶ୍ୱାସ କରେ ଯେ ଗଳ୍ପରେ ଯେତେବେଳେ ପରୀକ୍ଷା ନିରୀକ୍ଷା ଏତେ ଫାଜିଲେ କିଛି କରିବାର ନାହିଁ। ଗଳ୍ପ ସବୁବେଳେ କୁହେ ଯେ ସିଏ ପାଠକକୁ ଯାହା କହିବ ତାକୁ ଏତେ ସହଜ ଆଉ ସରଳ ଭାବରେ କହିଦେବ। ଯେମିତି ବୁଢ଼ୀମାର କାହାଣୀ ବୁଢ଼ୀମା ଶୋଇଲା ବେଳେ ଆମକୁ ପଢ଼େଇକିରି ଶୁଣାଉଥିଲା ଏବଂ ଆମେ ତାକୁ ସହଜରେ ଶୁଣୁଥିଲୁ ଏବଂ ମନେ ବି ରଖୁଥିଲୁ। ଯେଉଁ କାହାଣୀ ଗୁଡ଼ା ଆମେ ଏବେ ମନେ ରଖିଛୁ ଏବଂ ସିଏ ଯେଉଁ ଛୋଟ ମୋଟ ଢଗ କହୁଥିଲା ସେଗୁଡ଼ା ଆମେ ମନେ ରଖିଛୁ, କିନ୍ତୁ ପରକାଳରେ ଆମେ ଯେତେ କୋଟେସନ୍ ଇତ୍ୟାଦି ପଢ଼ିଛୁ ସେଗୁଡ଼ା ଆମର ଅଧିକାଂଶ ମନେ ନଥାଏ। ତ ସେଗୁଡ଼ା ମନେ କାହିଁକି ଅଛି? ମନେ ଏଇଥିପାଇଁ ଅଛି ଯେ ସେଟା ବହୁତ ସହଜ ଏବଂ ସରଳ ଭାବରେ ଜୀବନର ଗୋଟିଏ ବଡ଼ ତତ୍ତ୍ୱ ସେଠି ଛୋଟିଆ ଭାବରେ କୁହାଯାଇଛି।
ତେବେ ଆପଣ କ'ଣ କହୁଛନ୍ତି ଯେ ଗଳ୍ପ ମାଧ୍ୟମରେ ଆମେ ସମାଜକୁ କିଛି ମେସେଜ ଦେଇପାରିବା, ପରିବର୍ତ୍ତନ କରିପାରିବା?
ନିଶ୍ଚୟ, ସମାଜକୁ ନିଶ୍ଚୟ। ଆମର ସାହିତ୍ୟିକମାନଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ସେ ଯେତେବେଳେ ଲେଖୁଛି ସିଏ ସଚେତନ ହେବା ଦରକାର ଯେ ୟାକୁ ପାଠକ ପଢ଼ିଲେ କ'ଣ ସେ ଲେଖକ କହିବା ପାଇଁ ଚାହୁଁଛନ୍ତି ଏବଂ ସିଏ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା କି ନୁହେଁ, ଏବଂ ଯଦି ଠିକ୍ କଥା ହେଇଥାଏ ତାହେଲେ ସେଇଟା ମୋର କାମରେ ଲାଗିବ କି ନାହିଁ।
ତେବେ ବର୍ତ୍ତମାନର ଗଳ୍ପରେ କ'ଣ ଅଭାବ ଅଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନର ଗଳ୍ପରେ ଅଭାବ ହେଉଛି ଗଳ୍ପ ସବୁବେଳେ ବାସ୍ତବଧର୍ମୀ ହେବ ଏବଂ ଆପଣ ଯାହା ଯାହା କଳ୍ପନା କରିବେ ତା ମଧ୍ୟ ବାସ୍ତବ ହେବ, ତା ନହେଲେ ଉପର ଠଉରିଆ ହେଇଯିବ। ଆଜିକାଲି ଗଳ୍ପର ଅଭାବ ହେଉଛି ଅନୁଭୂତିର ଅଭାବ। ଅନୁଭୂତି ଯଦି ନଥିବ ତାହେଲେ ଯେତେ ଯାହା ଲେଖିଲେ ସେ ଜମା ଭିତରକୁ ଯିବନି। ଆଉ ଯିଏ ଅନୁଭୂତି ଯାହାର ଅଛି, ସିଏ ଯେତେବେଳେ ଗଳ୍ପ ଲେଖିବ, ପାଠ ପଢ଼ିବ, ହଁ ଇଏ ତ ମୋର ଚରିତ୍ରର ଗୋଟେ ଦିଗ, ଇଏ ସେ ଦିଗ କଥା ହିଁ କହୁଛନ୍ତି। ତେଣୁ ଗପଟେ କେତେବେଳେ ଭଲ ହେବ, କାହାଣୀଟେ କେତେବେଳେ ଭଲ ହେବ ନା, ପାଠକ ଯେତେବେଳେ ନିଜକୁ ସେଇ ଚରିତ୍ରର ସହିତ ବା ସେଇ ପରିବେଶ ସହିତ ଆଇଡେଣ୍ଟିଫାଏ କରିଦେବ ଯେ ହଁ ହଁ ହଁ, ଇଏ ତ ଠିକ୍ କଥା କହୁଛନ୍ତି, ଠିକ୍ କଥା କହୁଛନ୍ତି।
ତେବେ କ'ଣ ଓଡ଼ିଆ ଗଳ୍ପ ଆଉ ସେଭଳି ଲେଖାଯାଉନାହିଁ? ଯେଉଁ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ଗଳ୍ପ ଏତେ ଭଲ ଭାବରେ ଆସୁନାହିଁ।
ନାଇଁ ନାଇଁ, ଠିକ୍ କଥା କହୁନାହାନ୍ତି। ସେ ଯେଉଁମାନେ କହୁଛନ୍ତି ସେ ପଢ଼ୁନାହାନ୍ତି। ଓଡ଼ିଆ ଗଳ୍ପର ବହୁତ ବହୁ ବଢ଼ିଆ ବଢ଼ିଆ ପ୍ରଭାବଶାଳୀ ଗଳ୍ପ ବର୍ତ୍ତମାନ ଲେଖାଯାଉଛି। ଲୋକମାନେ ତାକୁ ଠିକ୍ ଭାବରେ ପଢ଼ୁନାହାନ୍ତି ଏବଂ ମଞ୍ଚ ଉପରେ ନାନା ଭାବରେ ଓଡ଼ିଆ କବିତା ଏବଂ ଓଡ଼ିଆ ଗଳ୍ପକୁ ଗାଳି ଦେଉଛନ୍ତି ଏବଂ ଅନ୍ୟ ଆମ ପାଖ ଆଖର ଅନ୍ୟ ଭାଷାର କିଛି ଏତେ ମୂଲ୍ୟ ନଥିବା କାହାଣୀକୁ, ଗଳ୍ପକୁ, କବିତାକୁ, ଉପନ୍ୟାସକୁ ଏଠି ଆସିକିରି ଦୋହରାଉଛନ୍ତି। ଅଥଚ ଆମ ଓଡ଼ିଆ ସାହିତ୍ୟରେ ଏତେ କଥା ସବୁ ଲେଖାଯାଇଛି, ଏତେ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି ଏବଂ ବର୍ତ୍ତମାନ ହେଉଛି, ତାକୁ ପ୍ରକୃତରେ ଆମର ଓଡ଼ିଆ ଆଲୋଚକ ଜମା ପଢ଼ୁନାହାନ୍ତି। ଓଡ଼ିଆ ଆଲୋଚକଙ୍କର ଓଡ଼ିଆ ପ୍ରତି କୌଣସି, ଯଦି ଏମିତି କେହି କହୁଥାଏ ଯେ କିଛି ଅଭାବ ଅଛି, ତାହେଲେ ମୁଁ କହିବି ଯେ ସେ କିଛି ପଢ଼ୁନାହିଁ।
ଆପଣ ଦିନେ ରାତିରେ, ଭିକାରୀ ବଳ ଭଳି ଅନ୍ୟାନ୍ୟ ବି ଅନେକ ପ୍ରେମ ଗଳ୍ପ ଲେଖିଛନ୍ତି। ତେବେ ଏଇ ଯେଉଁ ପ୍ରେମ ଗଳ୍ପ ଗୁଡ଼ାକ ସିଧାସଳଖ ଲେଖି ଦେଉଛନ୍ତି, କିଛି ଅସୁବିଧାରେ ପକାଉନି?
ଆଉ କେଉଁଠି ମୁଁ ଅସୁବିଧା ପାଏନି। ମୋ ସ୍ତ୍ରୀ ସବୁବେଳେ କୁହନ୍ତି ଯେ ଏମିତି କ'ଣ ଛତରା ଗଳ୍ପ ସବୁ ଲେଖୁଛ, ସେଥିରେ ଆମର ତୁମର ଯିଏ ସବୁ ସିନିୟର ଲୋକମାନେ ଅଛନ୍ତି ଆପଣ ପରିବାରର, ମୋର ବାପା ମା ଯଦି ପଢ଼ିବେ କ'ଣ ଭାବିବେ ଯେ ଆମର ଜୋଇଁ ଏମିତି ଗପ ଲେଖିଛନ୍ତି? ମୁଁ କହିଲି ଭାବିବେ ଭାବିବେ, ଇଏ ତ ସତ ଘଟଣା ସବୁ ଆମେ ଲେଖୁଛେ, ଆଉ କ'ଣ ତାକୁ କରାଯିବ।
ଆଧୁନିକ କ୍ଷୁଦ୍ର ଗଳ୍ପରେ ଗଳ୍ପ ଭାବ ଆଉ ବଡ଼ କଥା ନୁହେଁ। ସେ ଯୁଗ କେବଳ ଓଡ଼ିଆ ସାହିତ୍ୟ କାହିଁକି, ବିଶ୍ୱ ସାହିତ୍ୟ ଅତିକ୍ରମ କରି ଆସିଛି। କାହାଣୀ ଭାଗ ଅପେକ୍ଷା ଆନାଲିସିସ୍ ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯାଉଛି, ଯାହାକି ଶ୍ରୀ ତ୍ରିପାଠୀଙ୍କ ଗଳ୍ପଗୁଡ଼ିକରୁ ସ୍ପଷ୍ଟ ପ୍ରତ୍ୟୟ ହୁଏ। ଆପଣଙ୍କ ଗଳ୍ପ ଗୁଡ଼ିକ ତ ଆମେ ପଢ଼ିବାକୁ ପାଇଛୁ, ପଢ଼ୁଛୁ ମଧ୍ୟ, ଆଉ ବହୁତ ହୃଦୟସ୍ପର୍ଶୀ ମଧ୍ୟ। ତେବେ ଆପଣଙ୍କ ମୁହଁରୁ ଗୋଟେ ଗପ ଶୁଣିବାକୁ ଚାହିଁବୁ।
ଶାହଜାହାନଙ୍କ ସହିତ ଗୋଟିଏ ରାତି। ଏଇ ଗପଟି ଏକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ସ୍ୱାଦର ଅନ୍ୟ ଧରଣର ଗପ, ଯେଉଁଠି କାୟା ପ୍ରବେଶ, ଯେଉଁ ଆମ ହିନ୍ଦୁରେ ଅଛି, ହିନ୍ଦୁ ଧର୍ମଶାସ୍ତ୍ରରେ ଅଛି ଯେ କାୟା ପ୍ରବେଶ ମଧ୍ୟ ବିଭିନ୍ନ ସମୟରେ ହେଇଛି। ତ ଏଇ କାୟା ପ୍ରବେଶରେ ଶାହଜାହାନ ଅନ୍ୟ ଜଣଙ୍କ ଭିତରେ ଆସି ବାନୁ ବେଗମ, ଯାହାଙ୍କ ଯିଏ ତାଙ୍କର ଯିଏ ରାଣୀ ଥିଲେ, ଯାହାଙ୍କ ନାଁରେ ସେ ତାଜମହଲ କଲେ, ସେ କେମିତି କଲେ ସେ କଥା ଦର୍ଶାଇଛନ୍ତି। ତାଙ୍କୁ କେତେ ଭଲ ପାଉଥିଲେ ଏବଂ ତାଙ୍କର ଅନ୍ତିମ ମୁହୂର୍ତ୍ତ ତାଙ୍କୁ କେତେ ଭାବରେ ଶାହଜାହାନ ଜମା ସେ କଥା ଭୁଲି ପାରୁନଥିଲେ ଏବଂ ସେ ସମୟର ଶାସନ କ'ଣ ଥିଲା ସେ କଥା ମଧ୍ୟ ସେ ଦର୍ଶାଇଛନ୍ତି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ବେଗମଙ୍କ ଅବସ୍ଥା ଶୋଚନୀୟ ବୋଲି ହାକିମମାନେ ଦୌଡ଼ିଲେ। ମୁଁ ଦରବାରରେ ଥାଇ ଖବର ରଖୁଥାଏ। ମୋତେ ତୁରନ୍ତ ଯିବା ପାଇଁ ଖବର ଆସିଲା। ସେତେବେଳେ ତାଙ୍କର ଅନ୍ତିମ ଅବସ୍ଥା। ମୋତେ ପାଖରେ ବସିବାକୁ ଇଙ୍ଗିତ ଦେଲେ। ନାରଙ୍ଗୀ ରଙ୍ଗର କପାଳରୁ ଝରି ପଡ଼ୁଥିଲା ଦୁଇ ତିନୋଟି ସ୍ୱେଦଧାର। ତାଙ୍କ ଆଖିର ସ୍ନିଗ୍ଧତା ମୋତେ ଆନନ୍ଦ ଓ କରୁଣାରେ ବିଗଳିତ କରିଦେଲା। ତାଙ୍କ ମୁହଁକୁ ମୁଁ ଚାହିଁ ରହିଲି। ମୋ ଭିତରେ ପରାକ୍ରମୀ ଯୋଦ୍ଧା ଓ କଡ଼ା ଶାସକର ଯେଉଁ ଅହଙ୍କାର ଥିଲା, ତାହା ହୃଦୟ ଓ ଦୁଇ ଜଙ୍ଘରେ ଶିହରଣ ଖେଳାଇ ପାଦ ଦେଇ ନିଗିଡ଼ି ଯିବା ପରି ଲାଗିଲା। ଆବେଗ ଓ ସମ୍ବେଗରେ ମୁଁ ବାକ୍ଶୂନ୍ୟ ହୋଇ ସେଇ କମନୀୟ ମୁହଁକୁ କେବଳ ଚାହିଁ ରହିଲି, ଆଖି ଫେରାଇ ପାରିଲି ନାହିଁ। ସେ ପାଦ ଉପରେ ସେହିପରି ହାତ ରଖି ଧୀର କଣ୍ଠରେ କହିଲେ, ସମ୍ରାଟ ପ୍ରତିଶ୍ରୁତି ମନେ ରଖିବେ। ବିକ୍ଷୁବ୍ଧ ଚଢ଼େଇଟିଏ ବାଣୁଆ ଜଗିଥିବା ନଦୀ ଉପରେ ଯେପରି କେବଳ ଚକ୍କର କାଟୁଥାଏ, କିନ୍ତୁ ଜଳକୁ ଛୁଇଁପାରେ ନାହିଁ, ମୋର ଜୀବିତ ଅବସ୍ଥାରେ ମୁଁ ସେଇ ମୁହଁକୁ ନିଜର କରିପାରୁନଥିଲି। ମୋର ମୃତ୍ୟୁରେ ସେଇ ତୃଷା ମେଣ୍ଟିଲା। ଜନତନ୍ତ୍ର ହେଉ କି ରାଜତନ୍ତ୍ର ହେଉ, କେନ୍ଦ୍ରର ଶାସକ ବା ଶାସିକା ଯଦି ଦୃଢ଼ ଏବଂ ଆଦର୍ଶବାନ ନ ହୁଅନ୍ତି, ତେବେ ଶାସନ ଉପରୁ ଲୋକଙ୍କର ଆସ୍ଥା କମିଯିବ। କବି ମାତ୍ରେ ହିଁ ଦୁଃଖୀ ମଣିଷ। ମାନସିକ ସ୍ତରରେ ଯେତେ ଉଚ୍ଚକୁ ଗଲେ ମଧ୍ୟ ସେ ଚିରକାଳ ଲୁହର ପରୀକ୍ଷା ଭିତରେ ବନ୍ଦୀ। ଏତକ କହିବା ପରେ ସେ ବିଦାୟ ମାଗିଲେ।
କଥା ଓ କଥାକାର।
କଥା ଓ କଥାକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।